ସାରସକଣା ବ୍ଲକ ଢେଣ୍ଡଡା ଗ୍ରାମରେ ଚାଲିଥିବା ଭୀମ ମେଳା କାଲି ସମାପିତ ହୋଇଛି। ତେବେ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ମେଳା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଭୀମ ମେଳାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି। ଏହି ମେଳା ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ 5 ତାରିଖ ଯାଏଁ ଚାଲିଥିବା ବେଳେ ଏଥିରେ ବିଭିନ୍ନ ମନୋହରୀ ଦୋକାନ ସାଙ୍ଗକୁ ଚାଟ୍, ଗୁପଚୁପ୍, ବାଦାମ ଦୋକାନମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିସହିତ ସବୁଠାରୁ ବିଶେଷ ଆକର୍ଷଣ ପାଲଟିଥିଲା ବିରାଟକାୟ ଭୀମମୂର୍ତ୍ତି ସହ କାଳିଅ ଦଳ। ସେପଟେ 16 ପ୍ରହର ସଂକୀର୍ତ୍ତନ ଦଳରେ ଝାଡ଼ଖଣ୍ଡ ଛାଇଡିହା ଅଞ୍ଚଳର ଝିଅଙ୍କ ସଂକୀର୍ତ୍ତନ ଦଳ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।